ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁମୁସି ପଞ୍ଚାୟତ ଅଧୀନରେ ଥିବା ଅଁଳାକଟା ଗ୍ରାମରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏହି ରାସ୍ତାରେ ନିତିଦିନିଆ ଚଳପ୍ରଚଳ ହେଉଥିବା ବେଳେ ତାହା ପାଲଟି ଯାଇଛି ମରଣଯନ୍ତା। ଏଠାରେ 100 ଲୋକ ଚଳପ୍ରଚଳ କରିଥାନ୍ତି। ଗୋପାଳ ସାହି ଦୋଳମଣ୍ଡପଠାରୁ ବସଇ ପର୍ଯ୍ୟନ୍ତ ଚଳପ୍ରଚଳ ହେଉଥାଏ। ଏହି ରାସ୍ତା ଦେଇ ଲୋକମାନେ ଧାନ ଚାଷ, ପନିପରିବା ଚାଷ, ସ୍କୁଲ କଲେଜ ପାଠପଢ଼ା ଯିବା ଆସିବା ସମୟରେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଲେ ଏହି ରାସ୍ତାଟି ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଉଥାଏ। ସମସ୍ୟା ବହୁଳ ରାସ୍ତାରେ ହାତୀ, ଭାଲୁ, ବାଘଙ୍କ ଚଳପ୍ରଚଳ କରିଥାନ୍ତି। ସମସ୍ୟା ଉପରେ ପ୍ରଶାସନ କେବେ ଦୃଷ୍ଟି ଦେବେ ତାହା ବାକି ରହିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।